ତ ହାଏ ସାଙ୍ଗମାନେ, ନମସ୍କାର। ଆଜି ତୁଳସୀ ସିରିଏଲ ଶେଷ ଦିନ, ଶେଷ ରାତ୍ରି। ଆଉ ତୁଳସୀ କେବେ ଦେଖିବାନି। ବର୍ଷେ ହେଲା ଦେଉଥିଲା, ବହୁତ ଭଲ ଲାଗୁଥିଲା ତୁଳସୀ ସିରିଏଲ। ମୁଁ ବହୁତ ମିସ୍ କରିବି, କାରଣ ଆପଣମାନେ ମୋ ଚ୍ୟାନେଲ୍ ଛବିରାଣୀ ଦାସ ଚ୍ୟାନେଲ୍ ମାଧ୍ୟମରେ କେତେ ଥର ତୁଳସୀ ଦେଖିଥିବେ। ଖାଲି ଚ୍ୟାନେଲ୍ ଗାଇଡ଼ଲାଇନ୍ ହିସାବରେ ମୁଁ ସବୁ ସିରିଏଲ୍ ଗୁଡ଼ିକୁ କାଟିବାକୁ ବାଧ୍ୟ ହେଲି। ତ ତୁଳସୀର ମୋ ନିଜ ହୃଦୟକୁ ମୋତେ ବହୁତ ହୃଦୟ ତ ବହୁତ ଭଲ ପାଇବା ଦେଇଥିଲି। ଆଉ ଖାସ୍ କରି ଇପ୍ସିତା ମହାନ୍ତି ରୋଲ୍ଟି ମୋତେ ବହୁତ ମନ ଛୁଆଁ କରିଥିଲା। ଆପଣଙ୍କୁ କେମିତି ଭଲ ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣାଇବେ, କାରଣ ମୁଁ ସାଉଣ୍ଡ ଲେସ୍ କରି ଆପଣଙ୍କୁ ଦେଉଛି। ଯେହେତୁ ମୋର କପିରାଇଟ୍ କ୍ଲେମ୍ ବାଜିବ ବା ୟୁଟ୍ୟୁବ୍ର ନିୟମ ନୁହଁ ମୁଁ ପୁରା ଅରିଜିନାଲ୍ ଭଏସ୍ କରି ଛାଡ଼ିବା ପାଇଁ। ତ ଆପଣମାନେ ଏମିତି ଚ୍ୟାନେଲ୍ ଦେଖୁଥାନ୍ତୁ। ଆଉ ଯଦି ଚ୍ୟାନେଲ୍ରେ କିଛି ନୂଆ, ଯଦି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ ଜମାରୁ ଭୁଲିବେନି। ତ ଏଠି ତୁଳସୀ ସବୁଦିନ ପାଇଁ ତ୍ୟାଗ କରି ଘର ପରିବାର ଛାଡ଼ି ଚାଲିଯାଉଛି। ତ ବସିକି ସବୁ କଥା ଭାବୁଛି, ଆଗରୁ ଯାହା ସ୍ମୃତି ଅନୁଭୂତି ବିତେଇଥିବା ପରିବାରଙ୍କ ସହ, ସେ କଥା ବସି ଭାବୁଛି, କ'ଣ କରିବ କ'ଣ ନାହିଁ ବୋଲି। ଆଉ ସେ କଥା ବସିକି ତୁଳସୀ କାନ୍ଦିକି ମନେ ମନେ ଦୁଃଖ କରିକି ଗୋଟେ ମନ୍ଦିର ଉପରେ, ପାହାଡ଼ ଉପରେ ବସି ଭାବୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଜିର ତୁଳସୀ ମୁଁ ତ ବହୁତ ମିସ୍ କରେ, ଆପଣମାନେ କେମିତି ମିସ୍ କରିବେ ଜାଣିନି। କିନ୍ତୁ କାଲି ସୋମବାର 13 ତାରିଖରେ ପୁଣି ସେଇ ରାତି 7ଟାରେ କିନା ଆପଣମାନେ ଦେଖିବେ ତୁଳସୀ 2। ବାକି ସେଥିରେ ଇପ୍ସିତା ମହାନ୍ତି ନାହାନ୍ତି, ତା ବଦଳରେ ଆଉ ଗୋଟେ ହିରୋଇନ୍ ଅଛି କି ଅଛନ୍ତି, ମୁଁ ତ ସେଇଟା ଭଲରେ ଦେଖିନି କି ଜାଣିନି। ଯାହା ଟିକେ ଦେଖିଛି ଠିକ୍ ସେ ମୋର ମନେ ପଡ଼ୁନି। ତ ଆପଣ ଦେଖିକି ଏନ୍ଜୟ କରନ୍ତୁ। ତୁଳସୀରେ ସମସ୍ତଙ୍କର ମନ କିଣୁନଥିଲା। ଆସିକି 19-20 ବର୍ଷର ସିରିଏଲ ସମସ୍ତଙ୍କ ମନ କିଣି ନେଇଥିଲା।
ତ ଏପଟେ ସ୍ମୃତି ଝୁରି ଝୁରି ତାର ଘଡ଼ି ଘଡ଼ି ଚିତା ବୁଡ଼େଇ ତା ମାଆକୁ ମନେ ପକେଇ। ସ୍ମୃତିର ଦେହ ଜମାରୁ ଭଲ ହେଉନି। ଏପଟେ ମାୟାଧର ବୁଝାଉଛି, ଭାଇ, ତୁମେ ଯେମିତି ସେମିତି କରି ତୁଳସୀକି ବୁଝେଇ ଆଣ। ତୁମେ କହିଲେ ସେ ତୁମ କଥା ନିଶ୍ଚିନ୍ତ ରଖିବ। ତୁମେ ଯାଅ, ତୁଳସୀକି ନେଇକି ଆସ। ସ୍ମୃତି ଆଉ ଭଲ ହେବନି କେବେ ବି। ସ୍ମୃତି କେବଳ, ଆମେ ଯେତେ ଲୋକ ଥିଲେ କେବଳ ସ୍ମୃତି ତା ମାଆକୁ ହିଁ ଖୋଜୁଛି, ଆଉ କାହାକୁ ସେ ଖୋଜୁନି। ଆପଣ ଜାଣିଥିବେ, ଦେବକୁ ମାୟାଧର ବୁଝାଉଛି, ବିଭୁ ବି ବୁଝାଉଛି, ହେଲେ ଦେବ ପଥର ଭଳିଆ ଛିଡ଼ା ହେଇଛି। କାରଣ ସବୁ କଥା ଚିନ୍ତା କରିକି ସେ କ'ଣ କରିବ କ'ଣ ନାହିଁ କିଛି ଭାବିପାରୁନି। ତ ଆପଣ ଦେଖନ୍ତୁ ତାପରେ କ'ଣ ହେଉଛି, ତୁଳସୀକି ଫେରେଇ ଆଣୁଛନ୍ତି ନା ଆଣୁନାହାନ୍ତି। ତ ପରିବାର ସମସ୍ତେ ମିଶିକି ଭାବୁଛନ୍ତି ତୁଳସୀ ପାଖକୁ ଯିବେ, ତୁଳସୀ ପୁଣି ଥରେ ଫେରେଇ ଆଣିବାକୁ ଚେଷ୍ଟା କରିବେ। ତ ଶେଷରେ ମାୟାଧର ହାତ ଯୋଡ଼ି ବିନମ୍ର ନିବେଦନ ହେଇକି ଦେବକୁ କହିଲା, ତୁମେ ଯାଅ, ତୁଳସୀକି ଫେରେଇ ଆଣ। ତୁମେ କହିଲେ ତୁଳସୀ ତୁମ କଥା ନିଶ୍ଚୟ ରଖିବ। ତ ଚାଲ ଦେଖିବା ସତରେ ତୁଳସୀ ଆସୁଛି ନା ଆସୁନି। ଏପଟେ ତୁଳସୀ ଦେଖନ୍ତୁ, ସବୁ ଦେବାଦେବୀଙ୍କୁ ପୁରା ପ୍ରଣାମ କରି ଫେରିବାକୁ ଚାହୁଁଛି ସବୁଦିନ ପାଇଁ। ତ ତା ପୂର୍ବରୁ ସବୁ ଦେବାଦେବୀଙ୍କୁ ଦର୍ଶନ କରିବାକୁ ଚାହୁଁଛି। ତ ସେ ଦର୍ଶନ ମଧ୍ୟ କରୁଛି। ଏଠି ବୁଧ, ଶନି ସବୁ ଠାକୁର ଅଛନ୍ତି, ଠାକୁରାଣୀ, ମହାଦେବ ସମସ୍ତେ ଅଛନ୍ତି। ତ ଦେଖନ୍ତୁ, ଶେଷ ସମୟରେ ତୁଳସୀ ଘରକୁ ଯିବ ନା ରହିବ। ତ ଏପଟେ ଅନନ୍ତ ବାପା ତୁଳସୀକି ଶପଥ କରାଇଲେ, କହିଲେ ତୁ ସବୁଆଡ଼ୁ ଚିନ୍ତା କରେ, ତୁ ସନ୍ନ୍ୟାସୀ ହେବୁ ନା ତ୍ୟାଗ କରିବୁ।